हमारे सभी गेस्ट ग्राउंड में पधारते हुए।
ଗୋଡ଼ଭଗା କ୍ରିକେଟ କ୍ଲବ ଗୋଟେ ନୂଆ ନାଇଟ୍ କ୍ରିକେଟ ଷ୍ଟାର୍ଟ କରିଛେ। ଆମର ଆଗରୁ GCL ହେଉଥିଲା, GCL ବି ହେଉଛେ କଣ୍ଟିନ୍ୟୁ। ତ ଫାର୍ଷ୍ଟ ଟାଇମ୍ ଆମେ ନାଇଟ୍ କ୍ରିକେଟ ଗୋଟେ ଷ୍ଟାର୍ଟ କରିଛୁ ଗୋଡ଼ଭଗା କ୍ରିକେଟ କ୍ଲବ ତରଫରୁ। ଆର୍ ଭାବୁଛୁ ଏ ଟୁର୍ଣ୍ଣାମେଣ୍ଟଟା ବହୁତ ସକ୍ସେସ୍ ହେବା।
स्वागत करता हूँ। सुंदर सा चमचमाता हुआ तारा जैसा मैदान पर आज का ये पहला मैच चलता हुआ
ନମସ୍କାର, ମୋ ନାଁ ଆୟୁଷ ମିଶ୍ର ହେ ଆଉ ମୁଇଁ ଆମର ଗୋଡ଼ଭାର ବାସିନ୍ଦା। ଆପଣମାନେ ମୋତେ ଆଗ ବି ଦେଖିଥିବେ। ଇ ଫିଲ୍ଡରେ, ଆମର ଜନତା ନୋଡାଲ ହାଇସ୍କୁଲ ଫିଲ୍ଡରେ ଏଇଟା ପହିଲା ଥର ନାଇଟ୍ ମ୍ୟାଚ୍ ଗୋଟେ ହଉଛେ, ଯେନ୍ତା କି ଆମର 16ଟା ଟିମ୍ ଅଛନ୍।
गोड़भगा वर्सेस कांटापाल के बीच और हमारे दोनों ही अनुभवी एम्पायर मिस्टर दीपक साहू के साथ प्रभंजन साहू फील्ड में मौजूद और मैं धन्यवाद देना चाहता हूं हमारे बिजली विभाग के हमारे मिस्टर लीन महोदय इस वक्त मौजूद है।
ଆଉ ଆଜି ଆଉ କାଲି ଭିତରେ 2 ଦିନ ମାନେ ଆମର ଟେନ୍ୟୁରରେ ଦୁଇଟା ସେମିଫାଇନାଲ ହେବା ଆଉ କାଲି ଆମର ଫାଇନାଲ ଯେନ୍ଟା ବି ହଉଛେ ଏଇଟା ଜଣା ପଡ଼ବା।
काफी सहयोग मैं कहूंगा ये जो रोशनी होना ये मैदान चमकता है।
ଆଉ ଇନ ଏଇଟା ପହିଲା ଥର ନାଇଟ୍ ମ୍ୟାଚ୍ ଗୋଟେ ଅର୍ଗାନାଇଜ ଆମେ କରିଛୁ ଆଜ୍ ଏ କମିଟି ମେମ୍ବର। ଆଗରୁ ଆପଣମାନେ GCL ବି ଦେଖିଥିଲେ ଆଉ ରେଗୁଲାର ଆମେ ଏଇ ଫିଲ୍ଡରେ କ୍ରିକେଟ ଆଉ ଫୁଟବଲ ଖେଲୁଛୁ।
अर्धशतक पूरा होता हुआ 50 रन 3 विकेट के नुकसान पर।
ଆଜି ବହୁତ ବଢ଼ିଆ ଲାଗୁଛେ ନାଇଟ୍ ମ୍ୟାଚ୍ ଗୋଟେ ଅର୍ଗାନାଇଜ କରି କରି ଆଉ ନିଜେ ଦେଖିକରି ଏଜ୍ ଏ ଦର୍ଶକ ହିସାବ ବି ବଢ଼ିଆ ଲାଗୁଛେ।
इस ओवर का दूसरा गेंद बल्लेबाज तैयार।
फिर से उड़ा के खेलने की कोशिश, भाग के लपक लिया है कैच को। फिर से एक विकेट चटकाते हुए, क्या खूबसूरत गेंदबाजी।